ଡାଇରେକ୍ଟର କହିଛନ୍ତି, ତା ଅନୁସାରେ ଆମର 3 ଦିନ 16, 17, 18ରେ ବହୁତ ବର୍ଷା ହେବାର ସମ୍ଭାବନା ଅଛି। ଆଉ ସେଇ ହିସାବରେ ଚାରିଟା ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଆଉ ବହୁତ ଜିଲ୍ଲାରେ ଅରେଞ୍ଜ ଆଣ୍ଡ ବାକିରେ ୟେଲୋ। ଏଇଟା ଫର୍ଷ୍ଟ ଡେ। 17କୁ ପୁଣି ଆଉ ବଢ଼ିବ ଆଣ୍ଡ ତାପରେ ଡେ 3ରୁ ଟିକେ ଟିକେ କମିବା ଆରମ୍ଭ କରିକିରି ଆଣ୍ଡ ଡେ 4କୁ ଆମେ ଆଶା କରୁଛୁ ଠିକ୍ ହେଇଯିବ। ଯେହେତୁ ଏଟା ଏବେ 3 ଦିନ ବର୍ଷା ରହିବ, ଆଜି ଆମେ ସମସ୍ତଙ୍କୁ ପୁରା ଆଲର୍ଟ କରିଦେଇଛୁ। ଆମର କଲେକ୍ଟର ମାନେ ତାଙ୍କର ଟିମ୍ସ ଫିଲ୍ଡରେ ଅଛନ୍ତି, ତାଙ୍କର ଅଫିସର୍ସ ମାନେ ବି ଫିଲ୍ଡରେ ଅଛନ୍ତି और ସେମାନେ ଯାହା ଯାହା କରିବା କଥା, ପ୍ରି ପୋଜିସନିଂ ଅଫ୍ ସପ୍ଲାଇଜ୍, ସବୁ ଜିନିଷ ସେମାନେ କରୁଛନ୍ତି। ଆଜି ଯାଏ 953 mm ବର୍ଷା ହେଇଛି from 1st of June to 16th of August. Usually ଏହି ପିରିୟଡ଼ରେ 749 mm ଥାଏ। ତାହେଲେ ଅଲରେଡ଼ି ଆମେ 27% ସରପ୍ଲସ୍ ଅଛୁ, ଏଇଟା ଆଇଏମ୍ଡିର କ୍ୟାଲକୁଲେସନ୍ ଅନୁସାରେ। ଆମେ ବର୍ତ୍ତମାନ ଆମର ତରଫରୁ ଯେତେ ବି ଅଫିସର୍ସ ଅଛନ୍ତି ସମସ୍ତଙ୍କୁ କହିଦେଇଛୁ ଯେ କିଏ ବି ବର୍ତ୍ତମାନ ଛୁଟିରେ ଯିବେ ନାହିଁ और ଯେଉଁମାନେ ଛୁଟିରେ ଅଛନ୍ତି ସେମାନଙ୍କର ସମସ୍ତଙ୍କର ଛୁଟିକୁ ବାତିଲ କରାଯାଉଛି। ଦ୍ୱିତୀୟ, ତିନି ସିନିୟର ଅଫିସର୍ସ ଯେଉଁମାନେ କି ଆଗରେ ବି ଯାଇଥିଲେ, ସେମାନଙ୍କୁ ମଧ୍ୟ ପୁଣି ଥର କଲେକ୍ଟରମାନଙ୍କ ସପୋର୍ଟ ପାଇଁ ପଠାଯାଉଛି। ତ ଜଣେ ସିନିୟର ଅଫିସର ଯିବେ ଭଦ୍ରକ, ଜଣେ ଯିବେ ବାଲେଶ୍ୱର ଆଉ ଜଣେ ଯିବେ ଯାଜପୁର। ଦରକାର ହେଲେ ଆମେ ଅନ୍ୟ ଜାଗାରେ ବି ଆଉ ଜଣେ ସିନିୟର ଅଫିସରକୁ ବି ପଠାଇବା, ଯୋଉକି ଡିଷ୍ଟ୍ରିକ୍ଟ और ଷ୍ଟେଟ୍ ସାଙ୍ଗରେ ଲିଏଜନ୍ କରିପାରିବେ। ଆଉ ଗୋଟେ ଯେଉଁ ଜିନିଷ କରାଯାଇଛି ଯେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ senior engineers, additional chief engineer ର୍ୟାଙ୍କର, ସେମାନଙ୍କୁ ମଧ୍ୟ ସ୍ପେଶିଆଲି ପଠାଯାଇଛି, ସୋ that ସେମାନେ ବି ପୁରା ସର୍ଭେଲେନ୍ସ ରଖିବେ ଆଉ ଯେଉଁ ଜାଗାରେ ବି ତାଙ୍କର ଲାଗିବ ଯେ ଆବଶ୍ୟକତା ଅଛି, ସେମାନେ ଇଣ୍ଟରଭିନ୍ କରିପାରିବେ। ତ ବାଲେଶ୍ୱରରେ ଜଣେ ଆଡିସନାଲ ଚିଫ୍ ଇଞ୍ଜିନିୟର ପଠାଯାଇଛି ଆଣ୍ଡ ସିନିୟର ସୁପରିଣ୍ଟେଣ୍ଡିଂ ଇଞ୍ଜିନିୟର୍ସକୁ ପଠାଯାଇଛି ଭଦ୍ରକ ଆଉ ଯାଜପୁର। ତାପରେ ପ୍ରତ୍ୟେକ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ତ ସବୁ କଲେକ୍ଟର୍ସକୁ ଆମେ ଆଜି ପୁଣି ତାଙ୍କ ସାଙ୍ଗ ବୁଝିଲୁ ଯେ ତାଙ୍କର କ'ଣ କ'ଣ ଆଉ ଦରକାର, ଆଉ ଯେଉଁ ହିସାବରେ ସେମାନେ ତାଙ୍କର ପେଶ କଲେ, ଆମେ ସେ ଅନୁସାରେ ଯଦି ଓଡ୍ରାଫର ଆଉ ଟିମ୍ ଦରକାର ସେଇଟା ଦିଆଯାଇଛି, ଫଡର ଆଉ ଦରକାର ତ ସେଇଟା ମଧ୍ୟ ନୋଟ୍ କରିକିରି ଆମେ ପଠେଇବୁ। ବ୍ଲକ୍ସ ଟୋଟାଲି ଆଜି ଯାଏ ଯେଉଁ ଏହି ସ୍ପେଲ୍ର ଫ୍ଲଡ୍ ହେଇଛି, ସେଇଥିରେ total blocks affected 49, GPs affected 331, villages affected 947, urban local bodies affected 5, 5,15,000 ଲୋକ ଆଫେକ୍ଟ ହେଇଛନ୍ତି ଆଉ ସେଇ ଭିତରେ 2.37 lakh evacuate ହେଇଛନ୍ତି। ଆମେ ସମସ୍ତଙ୍କୁ କ୍ୟାମ୍ପସରେ ଯେଉଁମାନଙ୍କୁ ଆମେ କ୍ୟାମ୍ପକୁ ଆଣିଛୁ, ଟୋଟାଲି ଆମର ବର୍ତ୍ତମାନ 293 କ୍ୟାମ୍ପସ୍ ଚାଲିଛି। ସେଇ କ୍ୟାମ୍ପସରେ ତାଙ୍କୁ ଖାଇବା और ସବୁ ଦିଆଯାଉଛି। ଆଉ ଆମେ ବର୍ତ୍ତମାନ ଓଡ୍ରାଫର 36 ଟିମ୍, ଏନ୍ଡିଆର୍ଏଫ୍ର 7 ଟିମ୍ और ଫାୟାର ଡିପାର୍ଟମେଣ୍ଟ ତରଫରୁ 43 ଟିମ୍ ସମୁଦାୟ ଏଇଠି ଆମେ କାର୍ଯ୍ୟରତ ଅଛି। ଦରକାର ହେଲେ ସମସ୍ତଙ୍କୁ କୁହାଯାଇଛି, ସେମାନେ ଆଉ ବି ନେଇପାରିବେ। ମୋର୍ ସ୍ପେସିଫିକାଲି ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟ ୱାରି ମଧ୍ୟ ଦେଖିଲୁ ଯେ ଆଉ କ'ଣ କ'ଣ କରାଯାଉଛି। ତ ଏନର୍ଜି ଡିପାର୍ଟମେଣ୍ଟର ଟିପିଏନ୍ଓଡିଏଲ୍ର ସିନିୟର ଅଫିସର ସମସ୍ତେ ଫିଲ୍ଡରେ ଅଛନ୍ତି ଆଉ ସେମାନେ ରେଷ୍ଟୋରେସନ୍ କରିବା ପାଇଁ ପୁରା ରେଡି ଅଛନ୍ତି। ଯେଉଁ ଜାଗାରେ ପାଣି ଅଛି और ସେଫ୍ ହେବ ନାହିଁ ବର୍ତ୍ତମାନ, ସେମାନେ ଅଟକେଇଛନ୍ତି। ନା ହେଲେ ସେମାନେ ଆଜି ସନ୍ଧ୍ୟା ଯାଏଁ ଯୋଉଠି ସମ୍ଭବ ସେମାନେ ପାୱାର କନଜ୍ୟୁମର୍ସକୁ ରିଷ୍ଟୋର କରିବେ। ତାପରେ Housing and Urban Development Department ତରଫରୁ ତାଙ୍କର ହେଲ୍ପଲାଇନ୍ ଅଛି, ତାଙ୍କର SOP ଅଛି और ରାପିଡ ଆକ୍ସନ ଟିମ୍ସ ସେମାନେ ବୁଲୁଛନ୍ତି और ସେମାନେ ଯାହା ବି ଦରକାର ଅଛି ସେଟା କରୁଛନ୍ତି। ତାପରେ Fisheries and Animal Resources Development Department ତରଫରୁ ସବୁଠୁ ମ୍ୟାକ୍ସିମମ୍ ଡିମାଣ୍ଡ ଆସୁଛି ଫଡର ପାଇଁ। ଆଉ ଆପଣମାନେ ଜାଣିକରି ଖୁସି ହେବେ ଯେ already 500 MT, 5000 quintal fodder already dispatch ହେଇକିରି ସବୁ ଜାଗାକୁ ପଠାଯାଇଛି। ଭ୍ୟାକ୍ସିନ୍ସ ମଧ୍ୟ ଆଭେଲେବଲ୍ କରାଯାଇଛି। 36 ରାପିଡ୍ ରେସ୍ପନ୍ସ ଟିମ୍ସ କାର୍ଯ୍ୟରତ ଅଛି। 50ଟି କ୍ୟାମ୍ପସ୍ କରିକିରି ସେମାନେ ସେଇଥିରେ ସବୁ କରୁଛନ୍ତି। ଆଉ ତାହେଲେ ମଧ୍ୟ ଯଦି ଆଉ କିଛି ଦରକାର, ଆମେ କଲେକ୍ଟରମାନଙ୍କୁ କହିଛୁ और ଆମର FARDର ଟିମ୍ କନଷ୍ଟାଣ୍ଟଲି ସୋସିଆଲ ମିଡ଼ିଆରେ ମଧ୍ୟ ଚେକ୍ କରୁଛନ୍ତି। ଯେଉଁ ଜାଗାରେ ବି ବାହାରୁଛି କି ଏଇ ଜାଗାରେ ଅସୁବିଧା ହେଉଛି, ସେମାନେ ଯଥାଶୀଘ୍ର ସେଇଠି ଇଣ୍ଟରଭିନ୍ କରୁଛନ୍ତି। ସେହିଭଳି Health and Family Welfare Department ତରଫରୁ ସେମାନେ ତାଙ୍କର ଟିମ୍ସ ଅଲରେଡ଼ି ପଠାଇ ସାରିଲେଣି ଆଣ୍ଡ ତା ବ୍ୟତୀତ ଯେଉଁ ଟିମ୍ସ ତାଙ୍କର ଅଲରେଡ଼ି ବୁଲୁଛି, ସେମାନେ କମ୍ୟୁନିଟି ମେଡିସିନ ଡିପାର୍ଟମେଣ୍ଟ ଯେଉଁ ଅନ୍ୟ ଭେରିୟସ୍ ମେଡିକାଲ କଲେଜରେ ଅଛି, ସେଇଠି ସେମାନେ ଅଲରେଡ଼ି ସେମାନଙ୍କୁ କହିଛନ୍ତି ଯେ ଯେତେ ବି କ୍ୟାମ୍ପସ୍ ଅଛି, ଆପଣମାନେ ସେଇଠି ଯିବେ ଆଉ ସମସ୍ତଙ୍କର ଚେକ୍ କରିବେ, ଦରକାର ହେଲେ ଟେଷ୍ଟ କରିବେ, ୱାଟର କ୍ୱାଲିଟି ମଧ୍ୟ ଟେଷ୍ଟ କରିବେ, ସୋ that ଭବିଷ୍ୟରେ ଆଉ କିଛି ପ୍ରୋବ୍ଲେମ୍ ସେଠି ନ ହଉ। ସେଇଭଳିଆ ସେ ମେଡିସିନ୍ସ, କନଜ୍ୟୁମେବଲ୍ସ, ଆଣ୍ଟି ସ୍ନେକ୍ ଭେନମ୍ର ଆଭେଲେବିଲିଟି, ହାଲୋଜେନ୍ ଟ୍ୟାବଲେଟ୍ସ, ଇଏ ସବୁର ଆଭେଲେବିଲିଟି ସମସ୍ତେ ଅଲ୍ କଲେକ୍ଟର୍ସ କନଫର୍ମଡ କି ତାଙ୍କ ପାଖରେ ଅଛି। ଆଣ୍ଡ ASV particularly ଆମେ ରିଭ୍ୟୁ କଲେ ଆଣ୍ଟି ସ୍ନେକ୍ ଭେନମ୍, ଯେହେତୁ ଏଇ ସମୟରେ ବହୁତ ସ୍ନେକ୍ ବାଇଟ୍ସ ହୁଏ, ସମସ୍ତଙ୍କ ପାଖରେ ଅଛି ଆଣ୍ଡ ନହେଲେ ମଧ୍ୟ ଆମ ପାଖରେ ଏଇଠି ବି ବହୁତ ପର୍ଯ୍ୟାପ୍ତ ପରିମାଣରେ ଅଛି। As soon as anyone requires more, ସେଇଟା ମଧ୍ୟ ତାଙ୍କୁ ଦିଆଯିବ।
ଶୁଣୁଥିଲେ ଅନୁ ଗର୍ଗ, ମୁଖ୍ୟ ଶାସନ ସଚିବଙ୍କର ସାମ୍ବାଦିକ ସମ୍ମିଳନୀ। ବନ୍ୟା ପରିସ୍ଥିତି ଭିତରେ ସରକାରଙ୍କର ପ୍ରସ୍ତୁତି କେମିତି ରହିଛି, ତା ଉପରେ ସେ ବିସ୍ତୃତ ଭାବରେ କହୁଥିଲେ।